ବାଟି ବାଟି ସମ୍ପତ୍ତି, ହଜାର ହଜାର ସେବାୟତ। ତଥାପି ମକର ସଂକ୍ରାନ୍ତିରେ ଖାଡ଼ା ଉପାସ ରହିଲେ ବାବା ଲିଙ୍ଗରାଜ। କ୍ଷୀର ଆଉଟା ନୀତିକୁ ନେଇ ବଡୁ ଓ ବ୍ରାହ୍ମଣ ନିଯୋଗ ବିବାଦ। ପାଳନ ହେଲାନି ମକର ଯାତ୍ରା। ପରସ୍ପରକୁ ଦୋଷ ଦେଲେ ଦୁଇ ନିଯୋଗ। ଯଦିଓ ନୀତି ସ୍ବାଭାବିକ ହୋଇଛି, ତଥାପି ପ୍ରଶାସନ ଚାହିଁଥିଲେ ପ୍ରଭୁ ଲିଙ୍ଗରାଜ ଉପାସ ରହିନଥାନ୍ତେ ବୋଲି ଅଭିଯୋଗ କରିଛନ୍ତି ବଡୁ ନିଯୋଗ ସେବାୟତ। ମଙ୍ଗଳବାର ଦିନ କ୍ଷୀର ଆଉଟା ନୀତି ସମୟରେ ବିଭ୍ରାଟ ଉପୁଜିପାରେ ବୋଲି ଦେବୋତ୍ତର ବିଭାଗ, ଆଇନ ବିଭାଗ ଓ ମନ୍ଦିର ପ୍ରଶାସନକୁ ବଡୁ ନିଯୋଗ ଅବଗତ କରାଇଥିଲେ। ଆଲୋଚନା କରାଯାଇଥିଲେ ସମାଧାନ ହୋଇପାରିଥାନ୍ତା। ଅନେକ ବର୍ଷରୁ ଏହି ନୀତି ବଡୁ ସେବାୟତ କରିଆସୁଛନ୍ତି। ଲିଙ୍ଗରାଜ ମନ୍ଦିରର ରେକର୍ଡରେ ବି ଏହି ବିଷୟରେ ଲେଖାଯାଇଛି। ତେବେ ଜିଲ୍ଲାପାଳ ଚୁପ୍ ରହିବାରୁ ଆଜି ଏପରି ସ୍ଥିତି ଉପୁଜିଲା ବୋଲି ନିଯୋଗ ଅଭିଯୋଗ କରିଛି।
ନୀତିଟାକୁ ନେଇ ଡିସ୍ପ୍ୟୁଟ୍ ଥିଲା, ସେଥିପାଇଁ କି 2 ଦିନ ପ୍ରଭାବିତ ହେଲା, ନୀତି ପ୍ରଭାବିତ ହେଲା, ସେଥିପାଇଁ କି ଆମେ ଦୁଃଖିତ। କିନ୍ତୁ ଏଇଟା ସେବାୟତମାନେ ନିଜସ୍ୱରେ ଆଜି ସକାଳୁ ଠାକୁରଙ୍କ ନୀତି ଆରମ୍ଭ କରିଛନ୍ତି। କେଉଁ ପ୍ରଶାସନ ଆମ ସହିତ ଯୋଗାଯୋଗ କରିନାହାନ୍ତି, ଆମେ ନିଜ ତରଫରୁ ଆମେ ନୀତି ଆରମ୍ଭ କରିଛୁ। ବର୍ତ୍ତମାନ ଆମର ସତ୍ୟଲିପି କମିଟି ଚାଲିଛି। ଏହା ଉପରେ ଆଇନ ରେକର୍ଡ଼ ଅଫ୍ ରାଇଟ୍ ଯଦି ହେଇଯିବ, କାହାର କ'ଣ ସେବା ପୂଜା ରାଇଟ୍ ଅଧିକାର ଯଦି ସବୁ ଜିନିଷ ରେକର୍ଡ଼ ଅଫ୍ ରାଇଟ୍ ଗୋଟେ ହେଇଯିବ, ପୁରୀ ମନ୍ଦିର ଭଳିଆ ସତ୍ୟଲିପି ହେଇଯିବ, ତାହେଲେ ଭବିଷ୍ୟତରେ ଏସବୁ ଜିନିଷ ବିଭ୍ରାଟ ହେବନି।
ସେପଟେ ନୀତି ବିଭ୍ରାଟ ପାଇଁ ଦେବୋତ୍ତର ବିଭାଗକୁ ଦୋଷ ଦେଇଛି ବ୍ରାହ୍ମଣ ନିଯୋଗ। ଗତ 24 ବର୍ଷ ଯାଏ କ୍ଷୀର ଆଉଟା ନୀତି ବ୍ରାହ୍ମଣ ନିଯୋଗ କରିଆସୁଛି। 2025ରେ ଏହାକୁ ବଡୁ ନିଯୋଗ ବିରୋଧ କଲା, ଯାହାର ପ୍ରଭାବ 2026ରେ ପଡ଼ିଲା ବୋଲି କହିଛି ବ୍ରାହ୍ମଣ ନିଯୋଗ। ସମାଧାନ ବଦଳରେ ହାଇକୋର୍ଟ ଯାଏ କଥା ଯାଉଛି। କିଛି ସମାଧାନ ନ କରି କେବଳ ସେବାୟତଙ୍କ ମୁଣ୍ଡରେ ପ୍ରଶାସନ ଦୋଷ ଦେଉଛି ବୋଲି ନିଯୋଗ ଅଭିଯୋଗ କରିଛି।
ପ୍ରଶାସନ କାହିଁକି ନ ଚାଲିଲା ସେଇଟା ପ୍ରଶାସନକୁ ଆପଣ ପଚାରିବେ। ପ୍ରଶାସନକୁ ଦେବତା ଏଥିରେ ସମ୍ପୂର୍ଣ୍ଣ ଦେବୋତ୍ତର କମିଶନଙ୍କ ଭୁଲ। ରାତି ଅଧରେ ଗୋଟେ ଜିଲ୍ଲାପାଳକୁ ଏଡିଏମ୍କୁ ଗୋଟେ ଅର୍ଡ଼ର କରିଦେଇକି ବସି ପଡ଼ିଲେ, କାହିଁ ନିଜେ ଆସିଷ୍ଟାଣ୍ଟ କମିଶନର ଆସି ଏହାର ତଦାରଖ କଲେନି? କ'ଣ କରାଯାଇପାରି ଏହାର? ଯଦି ହାଇକୋର୍ଟରେ ଗୋଟେ କେସ୍ ବିଚାରାଧୀନ ରହିଲା, ତାର ସବଷ୍ଟିଟ୍ୟୁଟ୍ଟା କ'ଣ? ତାହେଲେ ତାଙ୍କର କିଛି ଉଦ୍ଦେଶ୍ୟ ନାହିଁ ଯେ ଲିଙ୍ଗରାଜଙ୍କ ନୀତିକାନ୍ତି କେବଳ ସେବାକାରୀଙ୍କ ଉପରେ ଦୋଷଟି ନଦି ଦେଇ ଏମାନେ ବସି ପଡ଼ୁଛନ୍ତି। ଏଇ ସମ୍ପୂର୍ଣ୍ଣ ମୁଁ କହିବି 100କୁ 100% ଦେବୋତ୍ତର କମିଶନଙ୍କ ଭୁଲ।
ବାରମ୍ବାର ବିବାଦ ଯୋଗୁଁ ଅନେକ ସମୟରେ ଉପାସରେ ରହୁଛନ୍ତି ବାବା। ତେଣୁ ଏହାର ସ୍ଥାୟୀ ସମାଧାନ ପାଇଁ ସରକାର ତୁରନ୍ତ ଲିଙ୍ଗରାଜ ଆଇନ ଆଣିବାକୁ ଦାବି ଜୋର ଧରିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରଞ୍ଜନ ରାଉତରାୟଙ୍କ ସହ ଜ୍ୟୋତିରଞ୍ଜନ ସ୍ୱାଇଁଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।
ଚାକିରି ଚିନ୍ତାରେ ସରିଯାଉଛି ସମୟ, ଏବେ ଚୁଟକିରେ ଚାଲିଯିବ ଏଇସବୁ ସମସ୍ୟା। ସହଜ କରିବ ଆଞ୍ଜେଲିନା ଏଣ୍ଟରପ୍ରାଇଜେସ୍। ଆପଣଙ୍କ ମନପସନ୍ଦର ମେସିନ୍ ନିଅନ୍ତୁ ଆଉ ଆଜି ହିଁ ଆରମ୍ଭ କରନ୍ତୁ ବ୍ୟବସାୟ। ଯୋଗାଯୋଗ କରିବା ପାଇଁ ଡାଏଲ କରନ୍ତୁ